ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼ିବା। ଆମେ ଯେତେବେଳେ ଭାଗ କ୍ରିୟାଟାକୁ ବିଭିନ୍ନ ପ୍ରକ୍ରିୟାରେ ଯଦି ଆମେ ଭାଜକ ଆଧାରରେ ଯଦି ନିକଟ ଭାଗ କ୍ରିୟା ପ୍ରକ୍ରିୟା ଯଦି ଭାଜକ ଆଧାର ନିକଟବର୍ତ୍ତୀ ଅଟେ, ଯଦି ଭାଜକଟା ଆଧାର ନିକଟବର୍ତ୍ତୀ ଅଟେ, ତେବେ ଆମେ କ'ଣ କରୁଥିଲେ? ନିଖିଳ ବା ପର୍ୟାବର୍ତ୍ତୀ ପ୍ରଣାଳୀରେ ଭାଗ କରୁଥିଲେ। କିନ୍ତୁ ଯଦି ଭାଜକ ଆଧାର ନିକଟବର୍ତ୍ତୀ ନହେଲା, ଆମର ଆଧାର ସଂଖ୍ୟା ସବୁ କିଏ? 10, 100, 1000 ଏସବୁ, ତା ନିକଟବର୍ତ୍ତୀ ଯଦି ଭାଜକ ନହେଲା, ତେବେ ଆମେ କ'ଣ କରନ୍ତି ନା ଧ୍ୱଜାଙ୍କ ପ୍ରଣାଳୀରେ ଭାଗକ୍ରିୟା ସବୁ ଆମେ ନିର୍ଣ୍ଣୟ କରନ୍ତି। ଧର ଆମେ 3456 ହରଣ 21, ୟାକୁ ଆମେ ଭାଗ କରିବା, ତାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କରିବା। ଏଠି କ'ଣ କରିବା? ଏଠି ଭାଜକ ହେଇଛି ଆମର 21, 21କୁ 2, ଏଇଟା ମୂଳାଙ୍କ 2, ଧ୍ୱଜାଙ୍କ ହେଲା 1, ଏମିତି 2 ଉପରେ 1 ଏମିତି ଆକାରରେ ଆମେ ଲେଖିବା। ଲେଖି ସାରିଲା ପରେ ଏଠି ହେଇଛି ଧ୍ୱଜାଙ୍କ ଗୋଟିଏ ସଂଖ୍ୟା ହେଇଛି, ତେଣୁ ଧ୍ୱଜାଙ୍କ ଗୋଟିଏ ଥିବାରୁ ଭାଜ୍ୟର ଡାହାଣ ପାଖରୁ ମାତ୍ର ଗୋଟିଏ ଅଙ୍କ ଛାଡ଼ିକି ଗାର ଦିଆଯିବ। ଆମ ଭାଜ୍ୟ ହେଲା କେତେ? 3456। ତାର ଗୋଟିଏ ଅଙ୍କ ଯେଉଁ 6, ତାକୁ ଛାଡ଼ିକି ଆମେ ଗାର ଦେବା। ତାପରେ କ'ଣ କରିବା? ଏପଟେ ଆମେ ପୁରା ଗାର ଦେବା, ଦେଇକି 2 ଉପରେ 1 ଏମିତି ଆମେ ଲେଖିବା। ଲେଖି ସାରିଲା ପରେ ଏଇ ଯେଉଁ 2 ହେଲା ଆମର ମୂଳାଙ୍କ, 1 ହେଲା ଧ୍ୱଜାଙ୍କ। ଧ୍ୱଜାଙ୍କ ହେଇସାରିଲା ପରେ ଆମେ କ'ଣ କରିବା? ଏଠି 3 ଅଛି, ପ୍ରଥମେ 3ରେ 2କୁ ହରି ହେବ, ତେଣୁ ଆମେ କ'ଣ କରିବା ନା 3 ହରଣ 2 ସମାନ 2 କେ 2, 3ରୁ 2 ଗଲେ 1, ତେଣୁ ଭାଗଫଳ ହେଲା 1, ଭାଗଶେଷ ବି 1 ହେଲା। ଏଠି ଭାଗଫଳକୁ ଆମେ ଗାର ତଳେ ଲେଖିଦେବା, ଆଉ ଭାଗଶେଷକୁ କ'ଣ କରିବା? ଏଇ 4 ପାଖରେ ଆମେ ଲେଖିବା, 4 ତଳକୁ ଲେଖିବା। ହେଲେ କ'ଣ ହେବ? ଏଇଟା ଯେଉଁ 14 ହେଲା, 14ଟା ହେଲା ଆମର ନୂତନ ଭାଜ୍ୟ। କି ଭାଜ୍ୟ ନା ନୂତନ ଭାଜ୍ୟ। ସେ ନୂତନ ଭାଜ୍ୟରେ ମୂଳାଙ୍କ ହରିବାନି, ତା ଦେହରେ ଆମର ବିଭିନ୍ନ ପ୍ରକ୍ରିୟା କରିବାର ଅଛି। 14କୁ ଲେଖି ସାରିଲା ପରେ ଭାଗଫଳକୁ ଲେଖିଦେଲେ ସବୁ 14 ଫେରାଣ ଭାଗଫଳ ଆମର ହେଇଛି କେତେ? 1, ଧ୍ୱଜାଙ୍କ 1, ତାକୁ ଆମେ ଗୁଣିବା। ଭାଗଫଳ 1ରେ ଧ୍ୱଜାଙ୍କ 1 ଗୁଣିବା। ଗୁଣି ସାରିଲା ପରେ କ'ଣ ହେବ ନା 1 ଗୁଣନ 1, 14 ଫେରାଣ 1 ଗୁଣନ 1 ହେଲା କେତେ? 14ରୁ 1 ଗଲେ 13। ଏଇଟା ହେଲା ଆମର ସଂଶୋଧିତ ଭାଜ୍ୟ। କି ଭାଜ୍ୟ? ସଂଶୋଧିତ ଭାଜ୍ୟ। ଏଇ ସଂଶୋଧିତ ଭାଜ୍ୟ 13କୁ ଆମେ କ'ଣ କରିବା? ପୁଣି ମୂଳାଙ୍କ 2 ଦ୍ୱାରା ଭାଗ କରିବା। ପିଲାମାନେ ମନେ ରଖିବା, ସଂଶୋଧିତ ଭାଜ୍ୟକୁ ମୂଳାଙ୍କ ଦ୍ୱାରା ଭାଗ କରିବା। 212 ନୁହେଁ କି? 12 ହେଲେ 13ରୁ 12 ଗଲେ 1, ତେଣୁ ଭାଗଫଳ ହେଲା 6, ଭାଗଶେଷ ହେଲା 1। ଏ ଭାଗଫଳ ଆମେ ଏଠି 1 ଏଠି ରଖିଦେଲେ 6, ଏଇ ଯେଉଁ 5 ଅଛି 5 ତଳକୁ 1 ଲେଖିଲେ ଏଇ ହେଇଗଲା। ତାପରେ 15, ଏଇ ଯେଉଁ ସଂଖ୍ୟାଟା 15 ହେଇଗଲା। 15ଟାକୁ ଆମେ କ'ଣ କରିବା? ଏଇ ଯେଉଁ 15 ହେଲା, 15ଟା ହେଲା ଆମର କ'ଣ? ନୂତନ ଭାଜ୍ୟ। ଏ ନୂତନ ଭାଜ୍ୟକୁ ପୁଣି କ'ଣ କରିବା ଆମେ? ଏଇ ଯେଉଁ ଆମର ଧ୍ୱଜାଙ୍କ ଅଛି 1 ଆଉ ଭାଗଫଳ 6, ତା ଦ୍ୱାରା ଆମେ ଗୁଣନ କରିବା। ଗୁଣନ କଲେ ନା 15 ଫେରାଣ 1 ଗୁଣନ 6 ସମାନ କେତେ ହେଲା? 15 ଫେରାଣ 6 ହେଲା 9। 9ଟା ହେଲା ଆମର ସଂଶୋଧିତ ଭାଜ୍ୟ। ଆମେ ଜାଣିଛନ୍ତି ସଂଶୋଧିତ ଭାଜ୍ୟକୁ ଆମେ କାହା ଦ୍ୱାରା ଭାଗ କରିବା ନା ମୂଳାଙ୍କ ଦ୍ୱାରା ଭାଗ କରିବା। ତେଣୁ 9 ହରଣ 2 ହେଲା କେତେ? 2 ଚ 8, 9ରୁ 8 ଗଲେ 1, ତେଣୁ ଭାଗଫଳ ହେଲା 4, ଭାଗଶେଷ ହେଲା 1। ଏଇଠି ଆମେ ଏଇ 4ଟାକୁ ଲେଖିଦେଲେ, ଆଉ ଏ ଗାର ସେପଟକୁ ଆମର 1ଟା ପଳେଇଲା। ଏ ଦେଖ, ତେଣୁ ଆମର ଏଠି ଗାର ପକାଇଦେଲେ ମାନେ 164 ଆମର ଭାଗଫଳ ଆମେ ପାଇଗଲେ। ଭାଗଶେଷ ତାପରେ ପାଇବା। ତାପରେ ନୂତନ ଭାଜ୍ୟ ଆମର କେତେ ହେଇଗଲା? 16। 16କୁ ଆମେ କ'ଣ କରିବା? ଏଇ ଯେଉଁ ଧ୍ୱଜାଙ୍କ 1 ଗୁଣନ ଭାଗଫଳ 4, ତାଙ୍କର ଗୁଣଫଳରୁ 16ରୁ ସେ ଯେଉଁ ଗୁଣଫଳଟାକୁ ଆମେ ବିୟୋଗ କରିବା। ଏ ଦେଖ, 16 ଫେଡ଼ାଣ ଏ ଯେଉଁ ଏଇଟା ଆମର କ'ଣ ଧ୍ୱଜାଙ୍କ 1 ଭାଗଫଳ 4 ଦେଇକି ଆମେ କ'ଣ କରିବା ନା ଫେଡ଼ିବା। ହେଲେ 16ରୁ 4 ଗଲେ ହେଲା କେତେ? 12। 12 ହେଲା ଆମର ଭାଗଶେଷ। ତେଣୁ 3456 ହରଣ 21ରେ 164 ହେଲା ଭାଗଫଳ ଆଉ 12 ହେଲା ଭାଗଶେଷ। ଏଭଳି ଆମେ ଆଉ ଗୋଟେ କରିବା। ଏ ଦେଖ, 1375ରେ 89 ସେମିତି ଭାଗ କରିବା ଯେମିତି ଆମେ ପ୍ରଥମେ କରିଥିଲେ। ତାହେଲେ 1ରେ ତ 8 ହରି ହେବନି, ତେଣୁ ଦୁଇଟା ସଂଖ୍ୟା ନେବା 13। 13ରୁ ଆମେ ହରିବା କେତେ? 8ରେ। 8 କେ 8 ଭାଗଫଳ, 5 ଭାଗଶେଷ। ଏଠି ଭାଗଫଳକୁ 1 ଲେଖିଦେଲେ, ଭାଗଶେଷ ଯେଉଁ ଆମର 5କୁ ଏ 7 ତଳକୁ ଲେଖିଦେଲେ।
ତେଣୁ ଆମର ନୂତନ ଭାଜ୍ୟ କେତେ ହେଇଗଲା ନା 57। ସେ 57ଟାକୁ କ'ଣ କରିବା? ଫେଡ଼ାଣ କେତେ ନା ଧ୍ୱଜାଙ୍କ 9, ଭାଗଫଳ 1। ତେଣୁ ବା ଭାଗଫଳରେ ଧ୍ୱଜାଙ୍କ ଗୁଣ ଦେଲେ 1 ଗୁଣନ 9, 9 କେ 9 ବା 1 ଗୁଣ 9 ହେଲା 9, 9 1 ନୂଆ 9। ତାହେଲେ 57ରୁ 9 ଗଲେ ହେଇଗଲା ଆମର କେତେ? 48। 48 ହେଲା ଆମର ସଂଶୋଧିତ ଭାଜ୍ୟ। ସେ ସଂଶୋଧିତ ଭାଜ୍ୟକୁ ଆମେ କ'ଣ କରିବା ନା ମୂଳାଙ୍କ ଦ୍ୱାରା ଭାଗ କରିବା। ଏ ଯଦି 6 848 0 ଏମିତି ଯଦି ଲେଖିଦେବା, ଏଠି 6 ହେଇଯିବ, ଏଠି ଲେଖିଦେବା, ଏଠି 0 ଲେଖିଦେବା 5। ଏଠି 6 ହେଲେ 954, 5ରୁ 54 ବିୟୋଗ କରି ଏଠି 6 ମୁଁ ଯଦି ଲେଖିଦେବି, ଏଠି 0 ହେଇଯିବ। ତ 5ରୁ 0ରେ 5 ହେଲେ 5, ଏଇଟା ହେବ କେତେ? ନୂତନ ଭାଜ୍ୟ। ତେଣୁ 5ରୁ 954 ଫେରି ଆସି ହେବ ନାହିଁ। ସେଥିପାଇଁ ଏଠି ମୁଁ ଗୋଟେ ଥର କମେଇଦେଲି। ଦେଇ କ'ଣ କରିବି ନା 48 ହରଣ 8 ହେଲା 5, 8 ପଞ୍ଚା 40, ଆଉ 8 ମୁଁ ରଖିଦେଲି। ନହେଲେ ଆମେ ଫେରି ପାରିବାନି ନା। ସେଥିପାଇଁ ନୂତନ ଭାଜ୍ୟ ହେଇଗଲା କେତେ? ଏଠି 8 ହେଲେ ଏଠି 5 ହେଲା ଆମର କ'ଣ ଭାଗଫଳ, ଭାଗଶେଷ 8। ଏଇଟା ହେଲା ନୂତନ ଭାଜ୍ୟ ହେଇଗଲା ଆମର ଏବେ 85। 85 ଫେଡ଼ାଣ ଏ ଯେଉଁ ଭାଗଫଳ 5 ଆଉ ଧ୍ୱଜାଙ୍କ 9 ନେଇସାରିଲା ପରେ ତାକୁ ଆମେ ଗୁଣିଦେବା। 5 ନୂଆ 45 ବା 9 ଗୁଣନ 5 45। 85ରୁ 45 ଗଲେ ହେଲା 40। 40 ହେଲା ଆମେ କ'ଣ ଭାଗ ଶେଷ। ତାହେଲେ 1375 ହରଣ 89 ହେଲା ଭାଗଫଳ 15, ଭାଗଶେଷ ହେଲା 40। ଏଇଟାକୁ ମାନେ ଆଉ ଟିକେ ସହଜ ଉପାୟରେ ବି କରିପାରିବା। ଦେଖ, ଏଇଠି 1375 ବା 1375 ହରଣ 89। ଏଠି କ'ଣ କରିବା? 1375 ଲେଖିଲେ ଏଠି 9, ଏଠି ଦେଖ ଏହାର ବିନିକୁଲମ ପାଖାପାଖି ବି ମଧ୍ୟ ଆଧାର ଅଛି। ବିନିକୁଲମ କରିଦେଲେ 9 ଆଉ 1 ରେଖାଙ୍କ। ତାହେଲେ ଏଇ ଯେଉଁ 89ଟାକୁ ଯଦି ଆମେ ବିନିକୁଲମରେ କରିଦେଉଛନ୍ତି, ତାହେଲେ ଏଠି 9 1 ରେଖାଙ୍କ। ତାପରେ କ'ଣ କରିବା ନା 13ରେ ସେଇ 9କୁ ହରିବା। ହରିଲେ କେତେ ହେବ? 1 ଭାଗଫଳ, 4 ଭାଗ ଶେଷ। ଏଠି ଭାଗଫଳ 1 ଲେଖିଦେଲେ, 4 ଭାଗ ଶେଷକୁ ଏଇ 7 ତଳକୁ ଲେଖିଦେଲେ। ନୂତନ ଭାଜ୍ୟ କିଏ ହେଇଗଲା? 47 ଫେଡ଼ାଣ 1 ରେଖାଙ୍କ ଗୁଣନ 1, 1 ରେଖାଙ୍କ ଗୁଣନ 1। ତାହେଲେ କେତେ ହେଲା? ରେଖାଙ୍କ 1ରେ 1 ଗୁଣିଲେ 1 ରେଖାଙ୍କ, ରେଖାଙ୍କ ଅର୍ଥ ଫେଡ଼ାଣ, ଫେଡ଼ାଣ 1ରେ ପୁଣି ଏଇ ଫେଡ଼ାଣ ଚିହ୍ନ ହେଲେ ମିଶାଣ 1 ହେଇଗଲା। 47ରେ 1 ହେଲା 48। ଏଇଟା ହେଲା ଆମର କ'ଣ ସଂଶୋଧିତ ଭାଜ୍ୟ। ସେଇ 48କୁ କ'ଣ କରିବା ନା 9ରେ ଭାଗ କରିବା। 9ରେ ଭାଗ କଲେ 9 ପଞ୍ଚା 45, ଆଉ ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ 3। ସେ 3ଟା ଯେଉଁ ହେଲା, 3କୁ ଆମେ କ'ଣ କରିବା? 11 ସେପଟକୁ ଏଠି ଲେଖିଦେଲେ। ତାହେଲେ ଆମର ନୂତନ ଭାଜ୍ୟ କେତେ ହେଇଗଲା ନା 35। 35 ଫେଡ଼ାଣ ଧ୍ୱଜାଙ୍କ ଆମର 1 ରେଖାଙ୍କ ହେଇଛି, ଭାଗଫଳ ଏଠି ଆମେ ଦେଇଛନ୍ତି 5 ଗୁଣିଦେବା। 1 ରେଖାଙ୍କରେ 5 ଗୁଣିଲେ 5 ରେଖାଙ୍କ, 5 ରେଖାଙ୍କ ମାନେ ଫେଡ଼ାଣ 5, ଫେଡ଼ାଣ 5ରେ ଫେଡ଼ାଣ ଚିହ୍ନ ଗୁଣି ଦେଲେ ମିଶାଣ 5 ହେଇଗଲା। 35 ମିଶାଣ 5 ହେଲା 40। ଏଇଟା ହେଲା ଆମର କ'ଣ ଭାଗଶେଷ। ତାହେଲେ 1375 ହରଣ 89 ହେଲା 15 ଭାଗଫଳ ଓ ଭାଗଶେଷ ହେଲା 40। ଏଭଳି ଆମେ ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ ନିର୍ଣ୍ଣୟ କରିପାରିବା। ହଉ, ଧନ୍ୟବାଦ।